ତୁ ହଉଛୁ ମୋ ବେଦାନ୍ତ ଭାଇ।
ଭୁଲ କହିଲ ସୌରଭ। ଦୀକ୍ଷା ତମ ଭଉଣୀ, ଗୋଟାଏ ରକ୍ତ। ନା ତମେ ପିତୃମାତୃ ପରିଚୟହୀନ, ନା ତମେ ଆୱାରା ଯାଯାବର। ତମ ବାପା ହଉଛନ୍ତି ଶଶାଙ୍କ ଶେଖର ସାମନ୍ତରା, ତମ ମା ହଉଛନ୍ତି ଗାୟତ୍ରୀ ସାମନ୍ତରା। ଆଜକୁ 27-28 ବର୍ଷ ତଳେ ହସ୍ପିଟାଲରେ ଗାୟତ୍ରୀ ଦେବୀ ଯାଆଁଳା ପିଲାର ଜନନୀ ହେଲେ। ଜଣେ ବେଦାନ୍ତ ବାବୁ ଆଉ ଅନ୍ୟ ଜଣେ ତମେ। ସେଇ ହସ୍ପିଟାଲରେ ଶକ୍ତିପଦ ସାମନ୍ତ ସିଂହାରଙ୍କ ସ୍ତ୍ରୀ ଗୋଟେ ମଲା ଛୁଆ ଜନ୍ମ ଦେଇ ସେ ଦାହରେଇ ବସିଲେ। ଶକ୍ତିପଦ ବାବୁଙ୍କର ବିକଳ ଅନୁରୋଧକୁ ଏଡ଼େଇ ନପାରି ସେ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ମଲା ଛୁଆଟାକୁ ନେଇ ଗାୟତ୍ରୀ ଦେବୀଙ୍କ କୋଳରେ ଶୁଆଇ ଦେଲେ ଆଉ ତମକୁ ନେଇ ଶକ୍ତିପଦ ବାବୁଙ୍କ ହାତରେ ଟେକି ଦେଲେ। 4 ଦିନ ତଳେ ଗାୟତ୍ରୀ ଦେବୀ ଯେତେବେଳେ ଜାଣିଲେ ତାଙ୍କ ପୁଅ ବେଦାନ୍ତ ବାବୁ ଆଉ ଦୁନିଆରେ ନାହାନ୍ତି, ସେ ଅସୁସ୍ଥ ହୋଇପଡ଼ିଲେ, ଅସହାୟ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନିଆଗଲା। ସମୟକୁ ବଶତଃ ସେଇ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ତାଙ୍କ ଟ୍ରିଟମେଣ୍ଟ କଲେ। ପୁଅକୁ ହରାଇଥିବା ଦୁଃଖରେ ଗାୟତ୍ରୀ ଦେବୀ ବହୁତ ଭାଙ୍ଗି ପଡ଼ିଥିଲେ। ସେ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ଏସବୁ ସହି ନପାରି ଥାନାକୁ ଆସି ମୋ ପାଖରେ ସବୁ ସତ କଥା କହିଦେଲେ। ଆଉ କଥା ବି କହିଲେ, ତମକୁ ନେଇ ଯେତେ ଶୀଘ୍ର ଗାୟତ୍ରୀ ଦେବୀଙ୍କ ପାଖରେ ପହଞ୍ଚେଇ ଦେଲେ ସେ ତାଙ୍କ ପାପରୁ ମୁକ୍ତି ପାଇଯିବେ।
ଏ ଭାଇ, ଚାଲ, ତତେ ଦେଖିଲେ ମା ସମ୍ପୂର୍ଣ୍ଣ ଭଲ ହେଇଯିବ, ଚାଲ।
ବାସ୍।
ଆ ଭାଇ, ଆ।
ହଁ ଭାଇ, ଆଉ ଡେରି କରିନି, ଘରକୁ ଯିବା ଆସ। ଆ ଭାଇ। ଭାଇ।
ମୁଁ ଆସୁଛି ଶେଫାଳି। କେବେ ବି ଭାବିନି ଯେ ତୋର ଏ ଭାଇ ତୋଠୁ ତୁ ଦୂରେଇ ଗଲା ବୋଲି। ସବୁଦିନ ପାଇଁ ମୋର ସେଇ ଭଉଣୀ ଶେଫାଳି ହେଇଗଲା। ମୁଁ ଆସୁଛି ସାର୍, ମୋର ଏ ଫୋନଟା କାମକୁ ଲାଗିଲା।
ଚାଲନ୍ତୁ ସୌରଭ, ଗାୟତ୍ରୀ ଦେବୀଙ୍କ ଜୀବନ ବିପଦରେ ଅଛି, ଚାଲନ୍ତୁ।
ଏଇ ସିପାହୀ, କଣ ତମ ମନ ଆକାଶରେ ଉଠିଥିବା ସେ ଆଶଙ୍କାର କଳା ବାଦଲଟା ଏବେ ବି ଉଭେଇ ଯାଇନି?
ଆପଣ ବିଛଣାରୁ ଉଠି ଆସିଲେ କାହିଁକି? ମରିବା ପାଇଁ ମୁଁ ମଲେ ଯାଇ ସେଇଠିକି ଯିବି ଯୋଉଠି ମୋ ପୁଅ ଅଛି। ସେମିତି କଣ କହୁଛନ୍ତି? କାହିଁକି କହିବିନି? ମୋ ପୁଅ ପାଖକୁ ମୁଁ ଯିବି, ମତେ କେହି ଅଟକେଇ ପାରିବନି। ଯିବି ରେ ବେଦାନ୍ତ, ତୋ ପାଖକୁ ମୁଁ ନିଶ୍ଚୟ ଯିବି। ସେଇଠିକି ଗଲେ ସେଇଠି ମୋ ପୁଅ ମତେ ମା ଡାକିବ। ଯିବି ରେ ବେଦାନ୍ତ।
ମୁଁ ଆସିଗଲି ମା।
ଥାଉ, ଏ ମାଟା ପାଖରେ ମିଛି ମିଛିକା ପୁଅର ଅଭିନୟ କରିବାକୁ ତତେ ଟିକେ ଖରାପ ଲାଗୁନି?
ନାଇଁ ମା, ଭାଇ ଆଜି ତୋ ପାଖରେ ମିଛି ମିଛିକା ଅଭିନୟ କରୁନି। ସେ ତୋରି ପୁଅ, ତୁ ତାର ଗର୍ଭଧାରିଣୀ ମା।
ସୁରଜ, ତୁ ବି ମତେ ମିଛ କହୁଛୁ? ନାଇଁ ମା, ଭାଇ ଯାହା କହୁଛି ସତ। ଏ ସୌରଭ ଭାଇ ତୋରି ପୁଅ। ଦୀକ୍ଷା, ଇଏ କେମିତି ମୋ ପୁଅ ହବ ମୁଁ କିଛି ଜାଣିପାରୁନି।
ମା, ମନେ ପକେଇଲୁ, ବେଦାନ୍ତ ଭାଇକି ଜନ୍ମ ଦେଲା ବେଳେ ତୁ କୁଆଡେ ଜାଆଁଳା ଛୁଆର ଜନ୍ମ ନେଇଥିଲୁ।
ଜଣେ ସୌରଭ ଭାଇ ଆଉ ଜଣେ ବେଦାନ୍ତ ଭାଇ।
ହଁ।
ଏ ସୌରଭ ଭାଇ ତୋରି ପୁଅ ମା।
ମା, ଭାଇ ଢେର କଷ୍ଟ ପାଇଲେଣି, ତାକୁ ତୋ କୋଳକୁ ନେଇଯା ମା।
ସୌରଭ।
କିନ୍ତୁ ତମେ ଏସବୁ କଥା ଜାଣିଲ କେମିତି?
ଯୋଉ ଡାକ୍ତରଙ୍କ ସାହାଯ୍ୟରେ ଶକ୍ତିପଦ ସାମନ୍ତ ସିଂହାର ଏସବୁ କାମ କରିଥିଲା, ସେ ଡାକ୍ତର ପୋଲିସ ଷ୍ଟେସନ ଆସି ସବୁ କଥା ଇନ୍ସପେକ୍ଟରଙ୍କୁ କହିଦେଇ ଯାଇଛନ୍ତି।
ସେ ଯାହା ବି ହେଉନା କାହିଁକି, ସେ ବଦମାସ ଶକ୍ତିପଦ ସାମନ୍ତ ସିଂହାର ସଇତାନି ଆଜି ଏ ପରିବାର ବର୍ବାଦ କରିଦେଇଛି। ଏଟା ଉଚିତ ଦଣ୍ଡ ନ ମିଳିବା ଯାଏ।
ନାଇଁ ବାପା, ଆଇନ ତାକୁ ଉଚିତ ଦଣ୍ଡ ଦେଇପାରିବନି। ତାକୁ ଉଚିତ ଦଣ୍ଡ ଦେବି ମୁଁ।
ସୁରଜ!
ମରିବ ସେ ଶକ୍ତିପଦ ସାମନ୍ତ ସିଂହାର, ମୋରି ହାତରେ ମରିବ ଶକ୍ତିପଦ ସାମନ୍ତ ସିଂହାର। ଅପେକ୍ଷା କର, ତୋ ଜୀବନ ଆକାଶରେ ସୁରଜ ସବୁଦିନ ପାଇଁ ନଷ୍ଟ ହେଇଯିବ।
ଶକ୍ତିପଦ ସାମନ୍ତ ସିଂହାର, କିଙ୍ଗ ମେକର, ଯେତେବେଳେ ଯିଏ ଯୋଉଠି ବସିବାକୁ ଚାହିଁବ ସେଠି ମୁଁ ବସେଇଦେବି। ବାଷ୍ଟାର୍ଡ, ତତେ ମୁଁ ଛାଡ଼ିବିନି। ତୋ ଭଳି ଗୋଟେ ମଧ୍ୟାହ୍ନ ସୂର୍ଯ୍ୟକୁ ଆଜି ଏଇଠି ଅସ୍ତ କରିଦେବି ଆଜି।
ସୁରଜ, କଣ କଲୁ ତୁ? କାହିଁକି ଏ ଭୁଲ ନିଷ୍ପତ୍ତି ନେଲୁ?
ସୁରଜ, ତମେ କଣ କଲ? କଣ ପାଇଁ ଆଇନକୁ ହାତ ମୁଠାକୁ ନେଲ?
ଆରେ ଶୁଣ, ଆରେ ଶୁଣ। Thank you, sir. ଆରେ କାହିଁକି ତୋର ଏ ଭାଇଟା ସିନା ଜେଲ୍ ଚାଲିଗଲା, ହେଲେ ତୋ ପାଖରେ ତ ସୋଲ ଭାଇ।